ପରୀକୁ ଦେଖିଛ କି? ନା ତ, ଏଠିକି ଖେଳିବାକୁ ଆସିନି? ନାଇଁ, ଆଜି ସେ ତ ଆସିନି। କୁଆଡେ ଗଲା ତାହେଲେ? କୋଉଠି ପାଉନି ତାକୁ। ପରୀ, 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 ପରୀ।
ଆଜିର ମୁଖ୍ୟ ସମାଚାର। ଆଜିର ଏ ଖବର କାହାର ଆଖିର ଲୁହକୁ ବି ରୋକି ପାରିବ ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରାଗରେ ତା ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବା ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ସେ ତ ସେଇ ବଗିଚାର କଳି ଥିଲା, ଯେଉଁ ବଗିଚାକୁ ବସନ୍ତ ଆସିବା କଥା ଥିଲା, କଥା ଥିଲା। ଏ କି ହେଲା, ଏ କି ହେଲା, ଦଇବକୁ କିଏ ଦୋଷ ଦେବାକୁ, ମଣିଷ ତ ପଶୁ ପାଲଟିଲା। ପରୀ, ପରୀ, ତାକୁ ନେଇଯାଅ ନା। କୁଆଡେ ନଉଛ ମୋ ପରୀକୁ? ତା ଖେଳିବା ବୟସ ସରିନି। ଦୁନିଆକୁ ସେ ଭଲ କରି ଦେଖିବ, ଆହୁରି କେତେ ସ୍ୱପ୍ନ ବାକି ଅଛି ତାର। ତାକୁ ନେଇଯାଅ ନା, ନେଇଯାଅ ନା ତାକୁ, ମୋ ପରୀକୁ ନେଇଯାଅ ନା, ନିଅ ନା, ନିଅ ନା ତାକୁ, ମୋ ପରୀ, ମୋ ପରୀକୁ ନେଇଯାଅ ନା, ମୋ ପରୀ, ମୋ ପରୀକୁ ନେଇଯାଅ ନା, ନିଅ ନା ତାକୁ, ନିଅ ନା।
ଏ ସମାଜ ଆଜି କଳୁଷିତ, ଏ ସମାଜ ଆଜି ଅପବିତ୍ର। ମନୁଷ୍ୟର ହୀନ ଆଚରଣ ହିଁ ଏ ସମସ୍ୟାର, ଏ ସମାଜର ଦୁର୍ଦ୍ଦଶାର କାରଣ। ମୋର ଝିଅଟିଏ ହେଲା ବୋଲି ମୋ ସ୍ୱାମୀ ମତେ ଛାଡି ଚାଲିଗଲେ। ହେଲେ ସେତେବେଳେ ମତେ ଏତେ ଦୁଃଖ ହୋଇନଥିଲା। ମୁଁ ଭାବିଥିଲି ମୋର କୁନି ଝିଅଟିର ମୁହଁକୁ ଚାହିଁ ମୋର ବାକି ତକ ଜୀବନ କଟେଇଦେବି। ହେଲେ ଆଜି ମୋ ଝିଅ ମୋ ପାଖରେ ନାହିଁ। ମୋ ଝିଅକୁ ଏ ସମାଜରେ କେତେକ ନୃଶଂସ ଶ୍ରେଣୀୟ ଲୋକମାନେ ହତ୍ୟା କରିଛନ୍ତି। ମୁଁ ଏବେ ବଞ୍ଚିବି କେମିତି? ଆଜି ମୋ ଝିଅ ସହିତ ଏମିତି ହେଲା, କାଲି ଆପଣମାନଙ୍କ ଝିଅ ସହିତ ବି ଠିକ ସେମିତି ହବ। ସେତେବେଳେ କଣ ଆପଣମାନେ ଚୁପ୍ ରହିବେ? କୁହନ୍ତୁ, ଜବାବ ଦିଅନ୍ତୁ। ନା, କେବେ ନୁହେଁ। ଆସନ୍ତୁ, ଆସନ୍ତୁ, ଆମେ ସମସ୍ତେ ମିଶି ଏ ସମସ୍ୟାର ସମାଧାନ କରିବାର ଏକ ବାଟ ଖୋଜିବା। ଗୋଟେ ନାରୀର କାର୍ଯ୍ୟ କରିବାର କ୍ଷମତା କେତେ ଓ ନାରୀ ସଶକ୍ତିକରଣର ମାନେ କଣ, ଏ ବିଷୟକୁ ଜଣାଇଦେବା। ସେଥିପାଇଁ ତ କୁହାଯାଇଛି, ଏକତା ହିଁ ବଳ।
नारी और अगर बात सम्मान की हो तो एक अकेली नारी दुनिया की सोच बदल सकती है।
आज से अब से आन मेरी, मैं तुमको ना छूने दूंगी। जान को चाहे छलनी कर दो, मान को ना छूने दूंगी। आज से अब से आन मेरी, मैं तुमको ना छूने दूंगी। जान को चाहे छलनी कर दो, मान को ना छूने दूंगी। नजर बदल के देखो तो मैं नजर नहीं लगने दूंगी, पर छेड़ के देखो तो मुझको, मैं तुमको नहीं छोड़ूंगी। Let's go.